ନବୀନ କରିବେ କି ମୋହନକୁ ଗାଦିଚ୍ୟୁତ? ସୁସ୍ଥ ହୋଇ ଏବେ ନବୀନ କରୁଛନ୍ତି ବୈଠକ। ନବୀନଙ୍କ ଆକ୍ଟିଭନେସ୍ ଦେଖି ଛାନିଆ ହେଲାଣି ବିଜେପି। ଆଉ ଏଥର ଚୁପ୍ ରହିବେ ନାହିଁ ନବୀନ ପଟ୍ଟନାୟକ। ଅନ୍ୟକୁ ଭରସା ନ କରି ନିଜେ କରିବେ ରାଜନୀତିରେ ଗୋଟି ଚାଳନା। ପୁଣି କ୍ଷମତାକୁ ଫେରିବା ପାଇଁ ନବୀନ ହେଲେଣି ଆକ୍ଟିଭ। ଡାକୁଛନ୍ତି ନେତାଙ୍କୁ, ଦେଉଛନ୍ତି ଗୁରୁମନ୍ତ୍ର। ନବୀନ ନିବାସରେ ହେଉଛି ବୈଠକ। ନବୀନ ନିଜେ କରୁଛନ୍ତି ନେତାଙ୍କ ସହ ଆଲୋଚନା। କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଦଳ ପୁଣି କ୍ଷମତାକୁ ଫେରିବ, ସେ ନେଇ ନବୀନ ଚଲେଇଲେଣି ଗୋଟି। ଆଉ ନବୀନ ନିବାସରେ ବୈଠକ ପରେ ବିଜେପିରେ ଭୂକମ୍ପ ସୃଷ୍ଟି ହୋଇଥିବା ଲୋକେ କରୁଛନ୍ତି ଆଲୋଚନା। ହଁ ଆଜ୍ଞା, ନବୀନ ନିବାସରେ ନବୀନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ କାର୍ଯ୍ୟକଳାପକୁ ନେଇ ଦଳର ସୁପ୍ରିମୋଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସୁସ୍ଥ ହେବା ପରେ ଏକ ପ୍ରକାର ଆକ୍ଟିଭ ମୋଡକୁ ଆସିଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ନେଇ ବିଜେଡି ଶିବିର ଚଳଚଞ୍ଚଳ ହୋଇଉଠିଛି। ନବୀନଙ୍କ ସୁସ୍ଥତା ଦଳ ପାଇଁ ସଞ୍ଜୀବନୀ ସାଜିଛି, ଯାହାକୁ ନେଇ ପୁଣି କର୍ମୀଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ତେବେ ନବୀନ କିଛି ବରିଷ୍ଠ ନେତାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିବା ଦେଖିବାକୁ ମିଳୁଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ନବୀନ ନିବାସରେ ନବୀନଙ୍କ ନେତୃତ୍ୱରେ ରାଜନୈତିକ ବ୍ୟାପାର କମିଟିର ବୈଠକରେ ସେ ଦଳକୁ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ସହ ବୈଠକରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ସନ୍ତୃପ୍ତ ମିଶ୍ର, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାହାକୁ ନେଇ ଆଲୋଚନା ହେଉଛି କି ଏକ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡିର ବରିଷ୍ଠ ନେତୃମଣ୍ଡଳୀ। ସବୁଠାରୁ ବଡ଼ କଥା ହେଉଛି, ଏହି ବୈଠକରେ ବିଜେଡିର ଆଗାମୀ ଭବିଷ୍ୟତ ସମ୍ପର୍କରେ ଆଲୋଚନା ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନରେ ଦ୍ୱନ୍ଦ୍ୱରେ ଥିବା ବିଜେଡି କ'ଣ କରିବ, ସେ ନେଇ ମଧ୍ୟ ଆଲୋଚନା ହେଉଥିଲା। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ ତାହା ଠିକଣା ସମୟରେ ଜଣାପଡ଼ିବ। ସେ ସଂକ୍ରାନ୍ତରେ ନବୀନ ନିଷ୍ପତ୍ତି ନେବେ। କମିଟି ସଦସ୍ୟ ନିଜ ମତ ନବୀନଙ୍କୁ ଦେଇଛନ୍ତି। କିପରି ଯୁବ, ଛାତ୍ର ଓ ମହିଳା ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଯିବ, ସେଥିପାଇଁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦଳିତ, ଆଦିବାସୀ ମହିଳାଙ୍କ ବିରୋଧରେ ଅତ୍ୟାଚାର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଭ୍ରାଟକୁ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ବିଧାନସଭା ଅଧିବେଶନ, ସେହି ଦୃଷ୍ଟିକୁ ଦେଖିଲେ ଜଣାପଡ଼ୁଛି ବିଜେଡି ସରକାରଙ୍କୁ ସବୁଆଡ଼ୁ ଘେରିବାକୁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।